ଆଦିବାସୀ ବହୁଳ ବାଲିଗୁଡ଼ା ବାରିକିଆ ଗାଁର ଦେବକୀଙ୍କ ସାହସକୁ ଭୁରି ଭୁରି ପ୍ରଶଂସା। ବିବାହର ଗୋଟିଏ ଦିନ ପରେ ଶଙ୍ଖା ମଙ୍ଗଳସୂତ୍ର ଛାଡ଼ି ଚାଲି ଆସିଥିଲେ ନବବଧୂ। ଶାଶୁଘର ଲୋକ ବାଇକ୍ ମାଗିବାରୁ ଏପରି ସାହସିକତା ପଦକ୍ଷେପ ନେଇଥିଲେ ଦେବକୀ। ଏବେ ଝିଅ ଘରେ ପହଞ୍ଚିଛି ବର, ଭୁଲ ବୁଝିବାରି କ୍ଷମା ମାଗିବା ସହିତ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି। ଦେବକୀଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରଗଡ଼ ପଞ୍ଚାୟତ ସାରୁପଟା ଗାଁରେ। ଗତ 9 ତାରିଖରେ ବାଲିଗୁଡ଼ା ବାରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ବରଘର ଭୋଜି ଭାତର ଆସର ଚାଲିଥିବା ବେଳେ କନ୍ୟା ପିତାଙ୍କୁ ଅର୍ଜୁନ ଦିଗାଲ ନୂଆ ବାଇକ୍ ମାଗିଥିଲେ। କନ୍ୟା ପରିବାର ବାଇକ୍ ଦେବା ପାଇଁ ଅକ୍ଷମ ବୋଲି କହିବାରୁ ଅର୍ଜୁନ ରାଗିଯାଇ ତୁମ ଝିଅଙ୍କୁ ନେଇଯାଅ ବୋଲି ଅତିଥିଙ୍କ ଆଗରେ କହିଥିଲେ। ଏଭଳି ବ୍ୟବହାର ଦେଖି ନବବଧୂ ହାତରୁ ଚୁଡ଼ି, ଶଙ୍ଖା, ମଙ୍ଗଳସୂତ୍ର ବାହାର କରି ବାପଘରକୁ ପଳାଇ ଆସିଥିଲେ। ତେବେ ଯୌତୁକ ମାଗିବା କେତେ ବଡ଼ ପାପ, ଏକଥା ଅଙ୍ଗେ ଲିଭାଇଛନ୍ତି ଅର୍ଜୁନ। ପରବର୍ତ୍ତୀ ସମୟରେ ଆସିଛନ୍ତି, ନିଜ ସ୍ତ୍ରୀଙ୍କୁ ଘରକୁ ନେବା ପାଇଁ ନିବେଦନ କରିଛନ୍ତି।